ନମସ୍କାର ଓଡ଼ିଶାବାସୀ, ନମସ୍କାର ସମସ୍ତଙ୍କୁ। ମୁଁ ଦିଲୀପ, ଏ ଦର୍ପଣ ଫିଲ୍ମର ପ୍ରଡ୍ୟୁସର। ଆକ୍ଚୁଆଲି ମୋ ପ୍ରଫେସନ୍ ହେଉଛି ମୁଁ ଜଣେ ମର୍ଚାଣ୍ଟ ନେଭିର ଅଫିସର। ଏ ମୁଭିଟି ମୁଁ କରିଛି ଆକ୍ଚୁଆଲି ଫନ୍ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ଲୋକଙ୍କୁ ଦେଖେଇବା ପାଇଁ। ଆଉ ଦର୍ପଣ ମୁଭିଟି ଭଲ ହେଇଛି। ଯାହା ବି ଆଜି ଆପଣ ଦେଖିବେ ଟ୍ରେଲର ଆଉ ସଙ୍ଗସ୍ ଗୁଡ଼ିକ ଦେଖିବେ, ଆପଣଙ୍କର ରିଭ୍ୟୁ ଯାହା ଆସିବ ସେଇ ହିସାବରେ ଆମେ ଆଗକୁ ପ୍ରୋଗ୍ରେସ୍ କରିବୁ। ଆମର ଏଠି ଲୋକେସନ୍ ଓଡ଼ିଶାରେ ହେଇଛି, କୋରାପୁଟ ହେଇଛି, କଳାହାଣ୍ଡି ହେଇଛି, ଆଉ ଗ୍ୟାଙ୍ଗଟକ୍ ହେଇଛି, ମିରିକ ହେଇଛି, ଅଲଗା ଅଲଗା ଲୋକେସନରେ ଆମର ସୁଟିଂ ହେଇଛି। ଦର୍ପଣଟା ଆକ୍ଚୁଆଲି ଟାଇଟେଲଟା ମୁଁ ଦେଇଛି, ନିଜେ ଦେଇଛି। ଦର୍ପଣ ହେଉଛି ଗୋଟେ ମିରର, ଯୋଉଟା ଆମର ଏଠି ଯେ basic concept, actually everybody likes ଦର୍ପଣ and ଦର୍ପଣ କେବେ ମିଛ କହେନି। ସମସ୍ତେ କହନ୍ତି ଯେ ଦର୍ପଣ କେବେ ମିଛ କହେନି।
ଦର୍ପଣ ସିନେମାର ସତ କହିଛି?
ସତ କହିଛି ଦର୍ପଣ। ଯାହା ବି ସବୁବେଳେ ତ ସତ କହେ, ଦର୍ପଣ ସବୁବେଳେ ସତ କହେ। ଦର୍ପଣ ମୁଭିଟି ଭଲ ହେଇଛି। ଦେଖନ୍ତୁ, ଦର୍ପଣ ଇଫେକ୍ଟରେ କିଛି ମୁଭି ଅଛି। ମୁଁ ଚାହୁଁଛି ଯେ ଇଏ ମୁଁ କମର୍ସିଆଲ ପର୍ପଜରେ ବିଲକୁଲ ଏ ମୁଭି କରିନି। ମୁଁ ଚାହିଁଛି ଯେ ଲୋକମାନେ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆଉ ଭଲ ବି ହବ ମୁଁ ଭାବୁଛି।
ଅଲଗା ଲାଇନ୍?
ମୁଁ ଆକ୍ଚୁଆଲି ମର୍ଚାଣ୍ଟ ନେଭିରେ ଅଛି। ମୁଁ ଜବ୍ ଛାଡ଼ିନି, ମର୍ଚାଣ୍ଟ ନେଭିରେ ଅଛି। ଇଏ ଜଷ୍ଟ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଏ ମୁଭିଟା କରିଛି। ଆଗକୁ ତ ପ୍ଲାନ୍ ଅଛି, କିନ୍ତୁ ରିଲିଜ୍ ଏବେ 21 ନଭେମ୍ବରକୁ ରିଲିଜ୍ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ 21 ନଭେମ୍ବରକୁ ଆସନ୍ତୁ ଆଉ ଦେଖନ୍ତୁ ମୁଭିଟି। ହରର ବେସିସ୍ ମୁଭିଟା ଭଲ ହେଇଛି। ମୁଁ ସେତିକି ଆମ ତରଫରୁ ତ କହିବି ଭଲ ହେଇଛି, କିନ୍ତୁ ଲୋକମାନେ ଯାହା ବି ରିଭ୍ୟୁ ଦେବେ ସେଇଟା ଆମେ ଆକ୍ସେପ୍ଟ ବି କରିବୁ। ଓଡ଼ିଆ ମୁଭିକୁ ଟିକେ ଥିଏଟର ପକ୍ଷରୁ ବି ରହୁଛି କିଛି, କାରଣ ସେମାନେ ଓଡ଼ିଆ ମୁଭିକୁ ବେଶୀ ଦିନ ଚଲେଇ ଦଉନାହାନ୍ତି। ଏମାନେ ସମସ୍ତେ କମ୍ପ୍ଲେନ୍ ଯାହା କରୁଛନ୍ତି, କିନ୍ତୁ ଓଡ଼ିଆ ମୁଭି ବି ସେଇଭଳି ହବା ଦରକାର, ଯାହାକି ଲୋକ ନ ଚାଲିଲେ ତାହେଲେ ଥିଏଟର ବାଲା କ'ଣ କରିବେ? ଲୋକ ବି ହବା ଦରକାର, ଲୋକ ଦେଖିବା ଦରକାର, ଓଡ଼ିଆ ମୁଭିକୁ ପସନ୍ଦ କରିବା ଦରକାର, ତେବେ ଯାଇ ଲୋକମାନେ ଆସିବେ ଆଉ ଥିଏଟର ବି ଫୁଲ୍ ହବ। ଏବେ ଭଲ ଭଲ ମୁଭି ବି, ଓଡ଼ିଆ ମୁଭି କିଛି ଅଛି ଯୋଉ ଗାଡ଼ି ସୁପର ଡୁପର ହିଟ୍ ବି ହେଇଛି, IMDb rating ବି ଭଲ ଅଛି ଆଉ ଲୋକମାନଙ୍କର ବହୁତ ପସନ୍ଦ ବି ହେଇଛି ସେ ମୁଭି ଗୁଡ଼ିକ। ନର୍ମାଲି ହରର ମୁଭି ତ ଏବେ ଟ୍ରେଣ୍ଡିଂରେ ଅଛି, ଦେଖାଯାଉ। ନାଇଁ, ଆମେ କାହାକୁ ଟାର୍ଗେଟ କି କମ୍ପାରିଜନ କାହାକୁ କରିବୁନି, କାରଣ ମୁଭି ତ ସେମାନେ କରିଛନ୍ତି, ସେଥିରେ ବାବୁସାନ ସାର୍ ଅଛନ୍ତି। ତେଣୁ ଆମେ କମ୍ପାରିଜନ ପାଇଁ ମୁଭି କରିନୁ, ଆମେ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ମୁଭି କରିଛୁ। ଆଉ ସବୁଠୁ ବଡ଼ କଥା, ସିଦ୍ଧାର୍ଥ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଦର୍ପଣ ଟିମ୍ର ସମସ୍ତଙ୍କୁ ଧନ୍ୟବାଦ ଦେବି। ସିଦ୍ଧାର୍ଥ ସାର୍ ଆମକୁ ଏଇ ମ୍ୟୁଜିକଟାକୁ ନେଇଛନ୍ତି, କୋଲାବରେସନ କରିଛନ୍ତି, ତେଣୁ ଭଲ ଅଛି। ଆଉ ଏଇଥିରେ ଗୋଟେ ଜିନିଷ କହୁଛି, ଆମର ଓଡ଼ିଶାର ନାମୀ ଦାମୀ ସିଙ୍ଗର ସମସ୍ତେ ଅଛନ୍ତି, ଯିଏକି ହନୁମାନ ସାଗର ସାର୍, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ସୀତମ ନନ୍ଦ, ଅସୀମା ପଣ୍ଡା ମ୍ୟାଡ଼ାମ ଆଣ୍ଡ ନାଭିଆ ଜ୍ୟୋତି। ନାମୀ ଦାମୀ ସିଙ୍ଗର ସମସ୍ତେ ଅଛନ୍ତି। ଗୀତ ଗୁଡ଼ିକ ସେମାନେ ଭଲ ବି ଗାଇଛନ୍ତି। ସେମାନଙ୍କୁ thanks, ଦର୍ପଣ ଗୀତ ପାଇଁ, ଦର୍ପଣ ପାଇଁ ସେମାନେ ଗାଇଛନ୍ତି ଗୀତ ଗୁଡ଼ିକ।
ହରର ସିନେମା ଓଡ଼ିଶାରେ ବହୁତ କମ୍ ଆଣ୍ଡ that two ବହୁତ ଦିନ ପରେ ଆସିଛି। ଆକ୍ଚୁଆଲି ଏମାନଙ୍କର ଫିଲ୍ମଟା ବି ବହୁତ ଦିନ ତଳର ହେଲାଣି, 2-3 ବର୍ଷ ତଳର। କାହିଁକି ମୁଁ ଜାଣିନି କ'ଣ ପାଇଁ ଟିକେ ଲେଟ୍ ହେଇଛି ବୋଧେ ରିଲିଜ୍ କରିବାକୁ। ମେ ବି ଏଇଟା ଏତେ ଦିନ ପରେ ଫାର୍ଷ୍ଟ ରିଲିଜ୍ ଫିଲ୍ମ ହେଇଥାନ୍ତା। ଆଣ୍ଡ ମୁଁ ଯେତିକି ଜାଣିଛି, ଷ୍ଟୋରି ଲାଇନ୍ରେ ବହୁତ ଭଲ ଥ୍ରିଲର୍ ଆଉ ସସ୍ପେନ୍ସ ଫିଲ୍ମଟା ଅଛି। ଆଣ୍ଡ ମୋ ପାର୍ଟଟା ତ ଫ୍ୟାମିଲି ପାର୍ଟଟା ଅଛି, ମୁଁ ଆଉ ଏତେ କି କହିହେବନି। ଆଣ୍ଡ that two ବି ଅନଲାଇନ୍ରେ ବି ଆପଣଙ୍କୁ ୱାନ୍ ଲାଇନ୍ରେ ଯଦି ବି କହିବି ଦେବି, ଆପଣଙ୍କର ସସ୍ପେନ୍ସ ହିଁ ରହିବନି। ଆସନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ। ମୋର ଚରିତ୍ର ନା ସାବିତ୍ରୀ, ଗୋଟେ ସପୋର୍ଟିଂ କ୍ୟାରେକ୍ଟରଟା। ଦେଖିଲେ ଆପଣ କହିବେ କ'ଣ କ୍ୟାରେକ୍ଟର।
ଡରିବେ ନା?
ନା, ମୁଁ ଡାହାଣୀ କି ଭୂତ ପ୍ରେତ କିଛି ହେଇନି ଭଗବାନ।
ବହୁତ ଦିନ ପରେ ଅଭିନୟ ଜଗତକୁ ବ୍ୟାକ୍ କରୁଛନ୍ତି ଆପଣ।
ଆଜ୍ଞା, ନା, ମୁଁ ଅଭିନୟ ଜଗତକୁ ବ୍ୟାକ୍ କରୁନି, ସେଟା ଗୋଟେ ନେଗେଟିଭ୍ ର୍ୟୁମର ବୋଧେ ଚାଲିଛି। ମୁଁ ଥିଲି, ଅଛି ଆଉ ରହିବି, ଯିବିନି। କୌଣସି ଆର୍ଟିଷ୍ଟ କାମ ଛାଡ଼ିକି ରହିପାରେନି। କିନ୍ତୁ ମୁଁ ଯେତେବେଳେ କାମ ବି କରୁଥିଲି ବହୁତ ଚୁଜି ଥିଲି, ବର୍ତ୍ତମାନ ବି ବହୁତ ଚୁଜି ଅଛି। ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ କାମ କରୁଛି। ଏଇ ଫିଲ୍ମଟା ଆକ୍ଚୁଆଲି ମୁଁ ଚରିତ୍ର ପାଇଁ ବି ଯେତିକି ନ ଦେଖିଛି, ମୋତେ ଭରତ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଅପା, ମୋ ଫିଲ୍ମରେ କରନ୍ତୁ କାମ, ଯେହେତୁ ନୂଆ ପିଲା, ନୂଆ ନୂଆ ଡିରେକ୍ଟର ଆଣ୍ଡ ଆର୍ଟିଷ୍ଟ ଗୋଟେ ପିଲା ତ ୟଙ୍ଗ ଏଜ୍ର, ତ ତାଙ୍କୁ ସପୋର୍ଟ କରିବା ପାଇଁ ମୁଁ ଏ ଫିଲ୍ମଟା ବି କଲି। ମୁଁ କହିଲି ନାଇଁ, ବହୁତ ଭଲ ଲାଗିଲା, ଗୋଟେ ପିଲା ଏତେ ପରିଶ୍ରମ କରିଛନ୍ତି, ଗୋଟେ ଫିଲ୍ମରେ କାମ କରିଛନ୍ତି, ତ ଆମେମାନଙ୍କର ତ ସପୋର୍ଟଟା ଟିକେ ରହିବା ଦରକାର। ମୁଁ ସେଥିପାଇଁ ମୁଁ କଲି। କିଛି କଷ୍ଟ ନୁହେଁ ଆଜ୍ଞା, ସବୁ ଇଜି ଥାଏ। ତାଙ୍କୁ କିଏ ଜାଣିଥିଲେ ତାକୁ ଆପଣ ତାଙ୍କ ସହିତ କାମ କଲେ, ଯେମିତି ଆମେ ଯେତେବେଳେ ନୂଆ କାମ କରୁଥିଲୁ, ଉତ୍ତମ ଭାଇ କି ଅପରାଜିତା ଅପା ଏମାନଙ୍କ ସହିତ କାମ କରୁଥିଲୁ, ସେମାନେ ଆମକୁ ବହୁତ ଜିନିଷ ବତାନ୍ତି, ଆମେ ଶିଖୁ। ଆମେ ଯଦି କିଛି ଜାଣିଥାଉ, ଆମ ପାଖକୁ ଯଦି କିଛି କିଏ ଶିଖିବାକୁ ଚାହାନ୍ତି, ତାହେଲେ ଆମେ ବି କିଛି ଶିଖେଇ ଦେଉ। That's ଇଟ୍, ଆଉ କିଛି ନଥାଏ।
ଦର୍ଶକଙ୍କୁ କ'ଣ କହିବେ ସିନେମା?
ମୁଁ ବହୁତ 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 ରିକ୍ୱେଷ୍ଟ କରିବି, ପ୍ଲିଜ୍ ପ୍ଲିଜ୍, 21ଷ୍ଟରେ ରିଲିଜ୍ ହେଉଛି, 21 ନଭେମ୍ବର, 21 ନଭେମ୍ବରରେ ଫିଲ୍ମ ରିଲିଜ୍ ହେଉଛି ଦର୍ପଣ। ଆପଣଙ୍କର ପ୍ରିୟ ଯେମିତି ଦର୍ପଣ, ସେମିତି ଏ ଫିଲ୍ମ ବି ନିଶ୍ଚିତ ପ୍ରିୟ ହେବ, ମୋର ବିଶ୍ୱାସ ଅଛି। ନିୟରେଷ୍ଟ ସିନେମା ହଲ୍କୁ ଆସିକି ଦେଖନ୍ତୁ ଆଣ୍ଡ ଆମକୁ ସପୋର୍ଟ କରନ୍ତୁ। ଭରତକୁ ଯିଏ ଡିରେକ୍ଟର ଆଣ୍ଡ ଆକ୍ଟର, ତାଙ୍କୁ ସପୋର୍ଟ କରନ୍ତୁ। ଦିଲ୍ଲୀପ ସାହୁ ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବି ସପୋର୍ଟ କରନ୍ତୁ ଆଣ୍ଡ ଇନ୍ସପାୟାର କରନ୍ତୁ।